ଗତ 3 ଦିନ ହେବ କୋହଲା ପାଗ ସାଙ୍ଗକୁ ଶୀତ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ପାଣିପାଗ ବିଭାଗ କହିବା ଅନୁସାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। 24 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳରେ ବର୍ଷା ହେବ। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ ଢେଙ୍କାନାଳରେ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ନେଇ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 10 ତାରିଖ ସକାଳ 8:30 ପରେ ବର୍ଷା ଛାଡ଼ିବା ସହିତ ପାଗ ଶୁଖିଲା ରହିବ। ଆକାଶ ମେଘମୁକ୍ତ ହେବା ସହିତ କୁହୁଡ଼ି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ସକାଳେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ସୋନପୁର, କଳାହାଣ୍ଡିରେ ଘନ କୁହୁଡ଼ି ନେଇ ସତର୍କ କରିଛି ପାଣିପାଗ ବିଭାଗ। 10 ତାରିଖ ସକାଳେ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଘନ କୁହୁଡ଼ି ରହିବ। 24 ଘଣ୍ଟା ପରେ ବର୍ଷା କମିବା ପରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବ।
सभी डिस्ट्रिक्ट्स में मेनी प्लेसेस में लाइट टू मॉडरेट रेनफॉल रहेगा। साउथ कोस्टल उड़ीसा का डिस्ट्रिक्ट्स में थोड़ा ज़्यादा एरिया में रहेगा, उसमें मोस्ट प्लेसेस में रहेगा। नॉर्थ इंटीरियर का डिस्ट्रिक्ट्स में ऑलमोस्ट ड्राई हो जाएगा, बट साउथ का कुछ डिस्ट्रिक्ट्स ऐसा आपका कोरापुट, मालकानगिरी, रायगड़ा, गजपति, गंजाम, कंधमाल, इसमें फ्यू प्लेसेस में लाइट टू मॉडरेट रेनफॉल।